Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍, ସକାଳ ମାନେ ରାତି ଅଧ, ରାତି 3:30 ବର୍ତ୍ତମାନ ହେବ। ଆଉ ଆମେ ସମସ୍ତେ ଉଠି ସାରିଲୁଣି। ଗୁଡୁ ତ ଶୋଇଛି, ତାଙ୍କର ମୋର ଉଠି ସାରିଲୁଣି। ଆଉ ଆକ୍ଚୁଆଲି କାହିଁକି ଆମେ ଉଠି ସାରିଲୁଣି, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ବହୁତ ସାରା ପ୍ରିପାରେସନ୍ ଥିଲା ଆଉ ଖାଇବା ବି ବନେଇକି ଆମକୁ ମାନେ ନେଇକି ଯିବାର ଅଛି। ତ ଆମେ ଯେତେବେଳେ ବି ଟ୍ରାଭେଲ୍ କରୁ, ସବୁବେଳେ ଆମେ ଖାଇବା ବନେଇକି ହିଁ ନେଇକି ଯାଉ, ଆମେ ଟ୍ରେନ୍ରେ ଖାଉନା। ତ ସେଥିପାଇଁ ସବୁ ମାନେ ବନାବନି ହେବ। ବର୍ତ୍ତମାନ ଗାଧୋଇ ପାଧେଇକି ଆସିଲି, ଟିକେ ପୂଜା କରିବି। ପୂଜା କରିସାରିଲା ପରେ ପୁଣି ଆଉ କ'ଣ ଟିକେ ବନେଇବି। ମାନେ ସବୁ ରେଡ଼ି କରିକି ରଖିଛି, ଖାଲି ବନା ହେବ। ତ ବନେଇ ସାରି ଯିବି। ଆଉ ଏପଟେ ଆମର ସବୁ ଲଗେଜ ଫଗେଜ ସବୁ ପ୍ୟାକିଂ ଫ୍ୟାକିଂ ହେଇଯାଇଛି। ଆଉ କ'ଣ ଟିକେ ଟିକେ ଖାଲି ଯାହା ଖାଇବା ଜିନିଷ ମାନେ ହେଇକି ରଖାଯିବ। ତ ଠିକ୍ ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବହୁତ ଦିନ ପରେ ତ ଆମେ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଲୁ। ତ ଘରୁ ଗାଁକୁ ଯେଉଁ ଯିବୁ, ଗାଁରେ ବି ସବୁ ଯାକ ବ୍ଲଗ୍ ଆମେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଠିକ୍ ଅଛି, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଯାଉଛି ମୁଁ ଫଟାଫଟ କାମ ସାରିଦିଏ, ପରେ କଥା। ପ୍ୟାକିଂ ସବୁ ଅଲମୋଷ୍ଟ ସରିଯାଇଥିଲା ମାନେ ପୂର୍ବ ଦିନରୁ। ଆଉ କ'ଣ ଅଳ୍ପ ଟିକେ ଜିନିଷ ଅଛି, ସେଗୁଡ଼ା ରଖିବି, ଆଉ ଯାହା ଖାଇବା ଜିନିଷ ବନୁଛି ସେଇଟା ରଖାହେବ। ସାର୍ ତାଙ୍କର ଏଠି ଯେଉଁ ମାନେ ପୁରୀ ତରକାରୀ ଆକ୍ଚୁଆଲି ବନେଇକି ନେଇକି ଯାଉଛି। ତ ପୁରୀ ବନେଇ ସାରିଲିଣି, ପୁରୀ ପ୍ୟାକ୍ ହେଇଗଲାଣି। ଆଉ ତରକାରୀ ଯେଉଁ ବନେଇଥିଲି, ସାର୍ ତାଙ୍କର ଟିଫିନରେ ରଖୁଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ଟାଇମ୍ ହେଇଛି 5ଟା 15 ଭଳିଆ। ତ ସକାଳ ବି ହେଇଗଲାଣି, କାହିଁକିନା ବର୍ତ୍ତମାନ ରାତି ଛୋଟ, ତ ସକାଳ ଜଲ୍ଦି ହେଇଯାଉଛି। ପୁରା ଭୋରୁ ଭୋରୁ ଆମେ ଚାଲୁ ଷ୍ଟେସନ୍। ଆଉ ଟ୍ରେନ୍ ଅଛି 7:30ରେ, ତ ଆମେ ଟିକେ ଟାଇମ୍ ହାତରେ ରଖିକିନା ଯାଉଛୁ, କାହିଁକିନା ଆମକୁ 45 ମିନିଟ୍ ପାଖାପାଖି ଲାଗିଯିବ ଷ୍ଟେସନରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା ଷ୍ଟେସନ୍, ଆଉ ଦେଖାଯାଉ ଆମର ଆଜି ଜର୍ଣ୍ଣି କେମିତି କ'ଣ ହେଉଛି।
ସାଙ୍ଗମାନେ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ସକାଳୁ ସକାଳୁ ଆଉ ନିଦ ଠିକ୍ ସେ ମାନେ ଯାଇନି, ନିଦ ଆଖିରେ ଅଛି। ଆଉ ଜଲ୍ଦି ମାନେ ଏତେ ବାହାରୁଥିଲା, ତଥାପି ଲେଟ୍ ହେଇଗଲା। ଆଉ ତ ଆମେ ଆସି ଗାଡ଼ିରେ ବସିଗଲେ। ଆଉ ସତୀ ମ୍ୟାଡ଼ାମ
କାହିଁକିନା ରାତି ଅଧରୁ ଉଠା ହେଲାଣି।
ହଁ, ଆଉ ସତୀ ମ୍ୟାଡ଼ାମ ଶୁଣୁଥିବେ। ତ ଆମେ ଚାଲିଲି, ମାନେ ବର୍ତ୍ତମାନ ଚାଲୁଛନ୍ତି ଗାଁ। ତ ବର୍ତ୍ତମାନ ଆମେ ଯାଉ
ତାର ସକାଳୁ ସକାଳୁ ଉଠିକି ଉଠି ପଡ଼ିଥିଲା ନା, ତାକୁ ଜବରଦସ୍ତ ଉଠେଇଥିଲି, ତ ତାର ନିଦ ଆସିଲାଣି, ତାର ଢୁଳଉଛି ଚୁପ୍।
ଆଉ
ଆମର ବହୁତ ଦିନ ହେଲା ଆକ୍ଚୁଆଲି ସର୍ଟ ଭିଡ଼ିଓ ବନଉଥିଲା। ମାନେ ପାଖାପାଖି ଦେଢ଼ ମାସ ହେଇଗଲାଣି।
ବନୁଥିଲା,
ବଟ୍ ଯେହେତୁ ଗାଁକୁ ଯାଉଛୁ, ଆମେ ଭାବିଲୁ ଲଙ୍ଗ ଭିଡ଼ିଓ ବନେଇବା। ତ ୟା ପରେ ଗାଁରେ ଯେତେ ଦିନ ରହିବୁ, ସବୁ ଯାକ ଲଙ୍ଗ ଭିଡ଼ିଓ ହିଁ ଆସିବ। ତ କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, କାହିଁକିନା ଯାଇଥିଲି, 2 ମାସ ରହିକି ଆସିଥିଲି, ପୁଣି ଆମର ଯିବାର ପ୍ଲାନ୍ ହେଲା। ତ କିଛି ଗୋଟେ ସ୍ପେସିଆଲ ଅଛି, ସେଇଥିପାଇଁ ଯାଉଛୁ।
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ଆଉ ବର୍ତ୍ତମାନ ଆମ ପାଖାପାଖି 40-45 ମିନିଟ୍ ଲାଗିବ। ବାସ୍ ଆମେ ପହଞ୍ଚିଗଲୁ, 40-45 ମିନିଟ୍ ଲାଗିବ ପହଞ୍ଚିମୁ। ତ ଠିକ୍ ଅଛି ସାଙ୍ଗ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଖିପାରିବେ। ତ ସାଙ୍ଗମାନେ, ଆସି ଫାଇନାଲ୍ ଆମେ ବସିଗଲୁ ଟ୍ରେନ୍ରେ, ଆଉ ଟ୍ରେନ୍ ବି ଠିକ୍ ଟାଇମ୍ରେ ଅଛି। ଆଉ ଚାଲନ୍ତୁ ରେଷ୍ଟ କରିବା, ବର୍ତ୍ତମାନ ଶୋଇବା। ସମସ୍ତେ ରାତିରୁ ଉଠିକି ଆସୁଛୁ, ଟିକେ ଶୋଇ ଟିକେ ରେଷ୍ଟ କରିବା। ଗୁଡୁ ମା ଆମର ଶୋଇଛନ୍ତି। ବର୍ତ୍ତମାନ ଆମର ଖିଆପିଆ ହେବ, ଭୋକ ଲାଗିଲାନି, ଖାଇ ଟିକେ ଟିକେ ଶୋଇବା। ଏମାନେ ଟିକେ ଶୋଇ ଯାଇଥିଲେ, ମୁଁ ଚାଲନ୍ତୁ ଖାଇନେବା। ଆଉ ବର୍ତ୍ତମାନ ଟାଇମ୍ ହେଲାନି 12ଟା। ଗୁଡୁ ତାର ଶୋଇଛି, ଆମେ ଗୁଡୁ ଡାକିଲୁ, ଗୁଡୁ ଉଠିଲାନି, ତାକୁ ବହୁତ ଜୋର ନିଦ। ଆସିବି ମାନେ ଯେତେବେଳେ ଆମେ ଟ୍ରେନ୍ରେ ଆସିଲୁ।
ଖାଲି କ'ଣ ଏମିତି ବିସ୍କିଟ୍ ବଗେରା ଖାଇକି ଟିକେ ଶୋଇଛି।
ହଁ, ଶୋଇଛି। ହଉ, ତ ଚାଲନ୍ତୁ ଖାଇନେବା, ଭୋକ ଲାଗିଲାନି। ବର୍ତ୍ତମାନ ଟାଇମ୍ ହେଲାନି 4ଟା ପାଖାପାଖି ହେଲାନି। ଶୋଇବ ତ ସବୁ ମାନେ ଶୋଇ ପଡ଼ିଥିଲୁ, ସବୁ ଉଠିଲୁ।
ମାନେ ପାଳି କରିକି ଶୁଆଇଥିଲା। ମୁଁ ଫାଷ୍ଟ ଶୋଇଥିଲି।
ମୁଁ late ରେ ଶୋଇଥିଲି।
ମୋର ଗୁଡୁର ଶୋଇଥିଲୁ, ଇଏ ବସିଥିଲେ। ତାପରେ କାହିଁକିନା ଗୁଡୁ କେତେବେଳେ ଉଠି ପଡ଼ିବ, କ'ଣ କରିବା। ତାପରେ ପୁଣି ମୁଁ ଉଠି ପଡ଼ିଲି, ମୁଁ ବସିଲି ଝିଅ ପାଖରେ, ସେ ତାଙ୍କର ଗଲେ ଶୋଇବାକୁ। ବର୍ତ୍ତମାନ ଟାଇମ୍ ହେଲାଣି 4ଟା ପାଖାପାଖି ଆଣ୍ଡ ଆମେ ସମସ୍ତେ, ସାର୍ ତାଙ୍କର ଏବେ ହିଁ ଉଠିକି ଆସିଲେ, ଶୋଇଥିଲେ ପୁରା 11ଟା 11:30ରୁ ଶୁଆ ହେଇଛି।
ଶୋଇଯାଇଛି 4ଟା।
ଆଉ ଟ୍ରେନ୍ ଏତେ ସ୍ପିଡ଼ରେ ଚାଲିଛି, ଯଦି ରେସ୍ ଲଗାହବ ତାହେଲେ ମତେ ଲାଗୁଛି ମୁଁ ଜିତିବି।
ନା, ଆକ୍ଚୁଆଲି ଟ୍ରେନ୍ ବହୁତ ମାନେ ସ୍ଲୋ ଚାଲିଛି, କାହିଁକି ନା ଆମର
ଆକ୍ଚୁଆଲି କାନପୁର ପାଖରୁ ଡାଇଭର୍ଟେଡ୍ ହେଇଯାଉଛି, ଅଲଗା ରୁଟ୍ ଚେଞ୍ଜ କରିଦେଉଛି, ପତା ନାହିଁ କ'ଣ ପାଇଁ। ଯଦି ପୂର୍ବ ଦିନ ତା ପୂର୍ବ ଦିନରେ ବି ଦେଖିବ ନା, ଲେଟ୍ରେ ପହଞ୍ଚଉଛି। ମତେ ଲାଗୁଛି ଆମେ କାଲି ପହଞ୍ଚିଲା ବେଳକୁ ବୋଧେ 4 ଘଣ୍ଟା ଖଣ୍ଡେ ଲେଟ୍ରେ ହିଁ ପହଞ୍ଚିବ।
ଲେଟ୍ରେ ହିଁ ପହଞ୍ଚିବ ଟ୍ରେନ୍, ଏଇ ପ୍ରୋବ୍ଲେମ୍।
ତ ବର୍ତ୍ତମାନ ଆସିଲା କେକ୍, ତ କେକ୍ ନେଲୁ ଆଉ ବର୍ତ୍ତମାନ କେକ୍ ଖିଆ ହବ।
ଚାଲିଛି ଆଉ ଖିଆପିଆ, ଦେଖାଯାଉ, ବସିଛୁ ତ, ଆଉ ଯେତେବେଳେ ପହଞ୍ଚିବୁ ପହଞ୍ଚିବୁ ଆଉ।
ତ ଆକ୍ଚୁଆଲି ବର୍ତ୍ତମାନ ଟ୍ରେନ୍ ଯେଉଁ ତା ଟାଇମ୍ରେ ଥିଲା, ମାନେ କାନପୁରଠୁ ଠିକ୍ ଠାକ୍ ଆସିଲା। କାନପୁର ପୁଣି ତମେ ଦେଖାଉଥିଲା, ମୋବାଇଲ ଦେଖାଉଥିଲା ଟ୍ରେନ୍ ମାନେ ଡାଇଭର୍ଟ ହେଇଯାଇଛି, ମାନେ ସେ ରୁଟ୍ ନେଇ ଅଲଗା କ'ଣ ରୁଟ୍ ଦେଇକି ଯାଉଛି। ତ ସେଇ ପାଇଁ ସେ ଅନଲାଇନ୍ ଶୋ କରୁନି ଆଉ କେଉଁଠି ପହଞ୍ଚିଲା କ'ଣ ନାହିଁ। ତ ବର୍ତ୍ତମାନ ଯେଉଁଠି ଅଛି, ମୁଁ ଦେଖୁଥିଲି ଆପଣଙ୍କୁ, ବର୍ତ୍ତମାନ ଲକ୍ଷ୍ନୌ ଷ୍ଟେସନରେ ଅଛି। ତ ୟା ପରେ ଯେଉଁ ତିନିଟା ଷ୍ଟେସନ ସେ ଡାଇଭର୍ଟ କରୁଛି, ତାପରେ ଯାଇ ସେ ଅନଲାଇନ୍ରେ ଶୋ କରେ। ତ ପାଖାପାଖି ଏଠି ହେଇଗଲାନି, ପାଖାପାଖି 15-20 ମିନିଟ୍ ହେଲା ରହିଲାନି। ତ ୟା ପରେ ପୁଣି ଯିବ ଆଉ।
गुड्डू, क्या कर रही है?
पढ़ाई।
पढ़ाई कर रहे हो? वाह, क्या लिख रहे हो?
A B A B।
तो ए बी के बाद सी लिखो ना। ए बी ए बी क्या?
और सी का?
ढूंढो ढूंढो, सी कहाँ है, ढूंढो।
First line.
Third line.
Third line का?
ये देखो, यही पे है, यही तो है सी।
चाय कॉफी।
ଟାଇମ୍ ହେଲାଣି ବର୍ତ୍ତମାନ 6ଟା 20। ତ ଆସିଗଲା ଆମର ଇଲାଇଚି ବାଲା ଚାହା। ଚାହା ଟିକେ ପିଇଦେବା, ତା ସାଙ୍ଗରେ ଟିକେ ବିସ୍କିଟ୍ ଖାଇଦେବା। ମୁଁ ମୋର ଉପରକୁ ପଳେଇ ଆସିଛି ଟିକେ ଶୋଇବା ପାଇଁ। ଶୋଇଥିଲି, ଚାହା ବାଲା ଆସିଲା। ଏ ତାଙ୍କର ବାପ ଝିଅ ଦୁଇ ଜଣ ବସିଛନ୍ତି ସେଠି। ଆକ୍ଚୁଆଲି ଆମର ଦୁଇଟା ସିଟ୍ ହେଇଛି, ଗୋଟେ ସେପଟେ ଲୋୟର ହେଇଛି ଆଉ ଗୋଟେ ସାଇଡ଼୍ରେ ଅପର। ତ ଏପଟ ସେପଟ ହେଉଛୁ ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ରାତି। ଟ୍ରେନ୍ ବି ଏବେ ସ୍ପିଡ଼ରେ ଅଛି, କିନ୍ତୁ ଫିର୍ ବି ଲେଟ୍ରେ ଅଛି, କାହିଁକିନା ଯେଉଁ ଡାଇଭର୍ଟେଡ଼ ହେଇଯାଇଥିଲା, ମାନେ ତାର ଯେଉଁ ଡାଇଭର୍ଟେଡ଼ ଥିଲା କିଛିଟା, ବୋଧେ ପାଖାପାଖି 3 ଘଣ୍ଟା ଖଣ୍ଡେ ଅଲଗା ରୋଡ଼ରେ ଚାଲିଛି ନା? ଆଁ? ଆମର ରାତିରେ ବି ଖିଆପିଆ ସରିଲାଣି। ଯେଉଁ ଆମେ ପୁରୀ ନେଇକି ଆସିଥିଲୁ, ସେଇଟା ଥିଲା ପୁରୀ ତରକାରୀ, ଆମେ ଖାଇଦେଲୁ। ଆଉ ଦିନ ସାରା ତ ଏମିତି ଆଡ଼ୁ ସାଡ଼ୁ ନମକିନ୍, କେକ୍ ବଗେରା ସବୁ ଖିଆଖି ହେଇଥିଲା। ତ ବର୍ତ୍ତମାନ ଗୁଡୁ ମା ତାର ବସିକି ଲେଖୁଛି। क्या लिख रही हो गुड्डू?
A B C D A B C D।
ये तो ABCD नहीं है, ତ ଯାହା ପାରେ ତାହା ଲେଖୁଛି କଣ? ଏଟା ଇଏ ତାଙ୍କର ଶୋଇଛନ୍ତି। ତମେ ତଳେ ଏଇଠି ଶୋଇବ ନା ଉପରକୁ ଯିବ?
ତୁମ ଇଚ୍ଛା।
ତମ ଇଚ୍ଛା।
ମୁଁ ତ କହୁଥିଲି ଉପରେ ଶୋଇବା ପାଇଁ।
ତମେ ଯଦି ତଳେ ନ ଶୋଇବ, ତାହେଲେ ମୁଁ ଉପରକୁ ପଳେଇବି।
ଶୋଇଛି ମୁଁ ଗୁଡୁ, ମୁଁ ଶୋଇଛି ମୁଁ। गुड्डू, आप किसके पास होगे, मामा ना पापा के पास?
पापा पास सोना है।
बस ठीक है गुड्डू।
ହଁ, ତମର ପାପାର ତମର ଏଇଠି ଶୁଅ, ମୁଁ ତାହେଲେ ଉପରକୁ ଚାଲିଲି ଆଉ।
बस ऊपर चले जाओ।
ଯା ଯା।
Good night.
Guddu, Guddu, Guddu.
Good night, friends. फिर मिलेंगे सुबह। Bye bye bye.
ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ଶୋଇବା ପାଇଁ। ଦେଖାଯାଉ କାଲି ସକାଳେ। ଆଜି ଟିକେ ମୋବାଇଲ ଟିକେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି, କରିକି ଲେଟ୍ରେ ଶୋଇବି, ଯେମିତି କାଲି ଲେଟ୍ରେ ଉଠିବି। ଲେଟ୍ରେ ଉଠିଲା ମାନେ ଆଉ ମାନେ ଟାଇମ୍ଟା ଜଣା ପଡ଼େନି। ସକାଳୁ ଉଠିଲା ମାନେ ପୁଣି ବୋରିଂ ଲାଗିବ, ୟାର କେତେବେଳେ ପୁଣି ଘରେ ଯାଇ ପହଞ୍ଚିବୁ। ତ ଦେଖାଯିବ କାଲି ସକାଳେ। ଆଜି ପାଇଁ ବାଏ।
ଆକୃତିର ଗହମ ଜାଲ ଯେଡ଼ିକି ଚୂନଟା ସେଡ଼ିକି ହେଇଥିବ।
ଆଚ୍ଛା, ସେରି, ହଁ, ଠିକ ଅଛି, ହେଲା। ତ ବର୍ତ୍ତମାନ ଟାଇମ୍ ହେଲାନି 9ଟା ପାଖାପାଖି ହେଲାନି। ଗୁଡୁ ତାର ଲେଟ୍ରେ ଉଠିଲା ଆଉ ତା ମା
ଟ୍ରେନ୍ ବିଷୟରେ ଟିକେ କହିଦିଅ, ବଦମାସ ଟ୍ରେନ୍।
ଆଉ ସେ ଭାଇନା ପାଖରେ ବସୁଛନ୍ତି। ସେ ଆକ୍ଚୁଆଲି ଟ୍ରେନ୍ଟା ବହୁତ ଲେଟ୍ ହେଇଗଲା, ଆଉ ଭାଇନା କହୁଛନ୍ତି ଟ୍ରେନ୍ ବିଷୟରେ ଟିକେ କହିଦିଅନ୍ତୁ। ତ ବର୍ତ୍ତମାନ ଟ୍ରେନ୍ ତ ଲେଟ୍ ଅଛି। ବର୍ତ୍ତମାନ ଆମର ଆସିଗଲା ଆଲୁ ଚପ୍।
ଟ୍ରେନ୍ ଲେଟ୍ ମାନେ ଆଉ ଟ୍ରେନ୍ କଥା କିଛି କହିହବନି, ଆଉ ପହଞ୍ଚିଲେ କଥାବାର୍ତ୍ତା। ହଁ, ବର୍ତ୍ତମାନ ବସି ବସି ଆଉ କ'ଣ କରିବୁ, ଭୋକ ଲାଗିଲାଣି। ଆଳୁ ଚପ୍ ମଗା ହେଲା, ଖିଆ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଅଛୁ ହିଜଲି ଷ୍ଟେସନରେ ଆଣ୍ଡ ଆମେ ତ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେବ, ତ ସେଥିପାଇଁ ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ, ମାନେ ବାହାରୁ, ମାନେ କିଛି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଅର୍ଡ଼ର କରିଦେଇଥିଲୁ ଯେ ଆମକୁ ହିଜଲି ଷ୍ଟେସନରେ ଦରକାର ବୋଲି। ତ ବର୍ତ୍ତମାନ ସେ ଯାଇଛନ୍ତି ଆଣିବା ପାଇଁ ଖାଇବା। ଆମେ ଭାବିଲୁ ଟ୍ରେନ୍ର ମାନେ ଖାଇବା ଅପେକ୍ଷା ବାହାରୁ ହିଁ ଅର୍ଡ଼ର କରିଦେବା ଯେଉଁ, ତ ସେଇଥିରେ ଅର୍ଡ଼ର କରିଦେଇଥିଲେ ଦୁଇଟା ମିଲ୍। ତ ସେ ହିଜଲି ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଅଛି, ତ ସେ ଯାଇଛନ୍ତି ନେଇକି ଆସିବା ପାଇଁ। ଆଉ ଗୁଡୁ ମା ତାର ଏଠି ବସିକି ଦେଖୁଛି ବାହାରକୁ। क्या करिए गुड्डू?
देख रही हूँ।
हम कब जाके पहुंचेंगे?
पता नहीं।
ଦେଖ ଖାନା।
ତ
ଓଟିପି ନେଲା ସେ?
ହଁ, ଖାଇବା ଆସିଗଲା। ଆମେ ଅନଲାଇନ୍ ବୁକ୍ କରିଥିଲା। ଆପଣ ଦେଖନ୍ତୁ ଖାଇବା କ'ଣ କ'ଣ ଆସିଛି। ମାନେ 150ରେ, 150 ଟଙ୍କାରେ ଆମର ଅଛି।
କ'ଣ ଆଇଟମ୍ ଅଛି?
ଭାତ ଅଛି, ପନିର ତରକାରୀ, ମଟର ତରକାରୀ, ପାମ୍ପଡ଼, ଡାଲି, ମିଠା ଆଉ ରୁଟି ଆଉ ମାନେ ଆଚାର।
ଆଚାର।
ତ ବଢ଼ିଆ ଖାଇବା, ମାନେ ଟ୍ରେନ୍ ମାନେ ଟିକେ ଖାଇବା ଅପେକ୍ଷା ଆମେ ଅନଲାଇନ୍ ବୁକ୍ କରିଦେଇଥିଲେ ବହୁତ ଖାଇବା। ଚାଲନ୍ତୁ ଏବେ ଖାଇନେବା, କ'ଣ କ'ଣ ଟେଷ୍ଟ କ'ଣ ଲାଗୁଛି କ'ଣ ନାହିଁ, ଖାଇସାରିଲା ପରେ କହିବା ଆପଣଙ୍କୁ। ତ ଚାଲନ୍ତୁ। ହଁ, ଠିକ୍ ଠିକ୍ ଠିକ୍, ଚାଲ।
I love you, पापड़।
बस गुड़ का पापड़ है, हाँ?
I love you, पापड़।
अच्छा, I love you पापड़, ठीक है ठीक है ठीक है।
ତ ଆଇଟମରେ ହେଲା ଆମର ଜିରା ରାଇସ୍, ଚଣା ମସଲା ଆଉ ଇଏ ପନିର, ଆଚାର, ରୁଟି, ମିଠା, ଡାଲି, ପାମ୍ପଡ଼।
ଚଲୋ ଖାଇନିଅ। ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ତ ବର୍ତ୍ତମାନ ଖିଆ ଚାଲିଛି, ସେଠି ତାଙ୍କ ମା ଝିଅ ଖାଉଛନ୍ତି।
ठीक है, रुको, मैं भेजता हूँ, मैं
ତ ଚାଲନ୍ତୁ ଖାଇ ନେବା ଜଲ୍ଦି ଜଲ୍ଦି, ଭୋକ ଜଣେଇଲାନି। ଆଉ 2 ଘଣ୍ଟା ପରେ ଆମେ ଘରେ ପହଞ୍ଚିବା। ତ ବର୍ତ୍ତମାନ ଟାଇମ୍ ହେଲାନି, କେତେ ଟାଇମ୍ ହେଲାନି? 3ଟା?
ତିନିଟା, ତିନିଟା, ତିନିଟା ନୁହଁ।
2ଟା କେତେ?
2:45।
2:45 ହେଲାନି। ପହଞ୍ଚିବା ଲୋକ ଆମେ 9ଟାରେ ପହଞ୍ଚିଥାନ୍ତେ, ମାନେ ସକାଳ 9ଟାରେ। ବର୍ତ୍ତମାନ 2:45 ହେଲାନି। କେତେ ଘଣ୍ଟା? 6.5 ଘଣ୍ଟା, କେତେ ଘଣ୍ଟା ହେଉଛି ପାଖାପାଖି ଲେଟ୍। ତ ଯାହା ଆମେ ଖିଆପିଆ ସରିଲାଣି।
5 ଘଣ୍ଟା 45
ଆଉ ବର୍ତ୍ତମାନ ତ ବାଲେଶ୍ୱର ମାନେ କ୍ରସ୍ କରିଗଲାଣି ଟ୍ରେନ୍, ଆଉ ମାତ୍ର 45 ମିନିଟ୍ରେ ପହଞ୍ଚିବା। ତ ଚାଲନ୍ତୁ, ଆମେ ବି ସମସ୍ତେ ରେଡ଼ି, ଗୁଡୁ ରେଡ଼ି। ଠିକ୍ ଅଛି, ଚାଲନ୍ତୁ ବ୍ୟାଗ୍ ପତ୍ର ସବୁ ମାନେ ଲଗେଜ ସବୁ ତଳେ ସିଟ୍ ତଳେ ସବୁ ତା ବାହାର କରି ରେଡ଼ି କରି ବାସ୍।
ଫାଇନାଲି ଅନ୍ତ ଘଟିଲା।
ଓହ୍ଲେଇବା।
ପୂର୍ବ ଥର ଯେବେ ଆସିଥିଲି ଲକି ମ୍ୟାରେଜ ଟାଇମରେ, ଲକିର ମୋର ଆସିଥିଲୁ।
ହଁ, ଏଇ ଲିଲି ଲିଲି।
ତ ସେଇ ଟାଇମରେ ବି ଆମର 6 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା। ବାକି ଅଲଗା ବେଳେ ଆସି ଟାଇମରେ ପହଞ୍ଚୁଛି, ମତେ ଲାଗୁଛି ମୁଁ ଯେତେବେଳେ ଆସୁଛି ଲେଟ୍ ହଉଛି।
ଏଇଟା ଏକ୍ସେସ୍ ଲେଟ୍ ହେଲା, ଏଇଟା ୟାଠୁ ଆହୁରି ଏକ୍ସେସ୍ ଲେଟ୍ ହଉ ଚାଲନ୍ତୁ, ଜିନିଷ ଗୁଡ଼ା ସବୁ ରେଡ଼ି କରିବା।
ହ୍ୟାଲୋ। ହଁ।
ଆମର ଭଦ୍ରକ ଆସିଗଲା। ବର୍ତ୍ତମାନ ରୋଡ କାମ ଚାଲିଛି, ବହୁତ ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ହାୱା। ଆଜି ମୌସମ ବି ଭଲ ଅଛି, କାହିଁକିନା ଖରା ବେଶୀ, ମାନେ ହାଲକା ଖରା କରିଛି। ଆଉ ବର୍ଷା କ'ଣ ହେଇଥିଲା, ଫୋନ୍ କରିଥିଲି, ବର୍ଷା ହେଇଥିଲା। ତ ଆମର ଭଦ୍ରକ ଆସିଗଲା। କେତେ ଘଣ୍ଟା ପାଖାପାଖି ଟ୍ରେନ୍ ବହୁତ ଲେଟ୍ ଥିଲା, ତ ଆସିଗଲା ଭଦ୍ରକ। ଚାଲନ୍ତୁ ଜିନିଷପତ୍ର ରେଡ଼ି କରିବା, ଚାଲିବା। आजा आजा गुड्डू आजा। तो गुड्डू पहुंच गए आप? कहाँ पहुंच गए? मामू कहाँ है गुड्डू? हाँ? ସାଙ୍ଗମାନେ, ଆମେ ଫାଇନାଲ୍ ପହଞ୍ଚିଗଲୁ। କାଫି ବହୁତ ଟ୍ରେନ୍ ବହୁତ ଆକ୍ଚୁଆଲି ଲେଟ୍ ଥିଲା। ଆଉ ପାଖାପାଖି ବର୍ତ୍ତମାନ ହେଇଗଲାନି ଟାଇମ୍ କେତେଟା? 4ଟା, ସରି, 4:45 ପାଖାପାଖି ଟାଇମ୍ ହେଇଗଲାନି। ତ ଚାଲନ୍ତୁ, ଚନ୍ଦନ ଆସୁଛି। ହଁ, 3:45। ତ ଚାଲନ୍ତୁ ରେଷ୍ଟ ନେବା।
ତ ଫ୍ରେଣ୍ଡସ୍, ଫାଇନାଲି ଚନ୍ଦନ ଆସିଗଲା। ଆମେ ଏବେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁଣି। ତ ଏବେ ଲଗେଜ ଫଗେଜ ସବୁ ରଖୁଛୁ, ଆମେ ଏବେ ଯିବୁ। ଆଉ କ'ଣ?
କୋଉଟା? ଏବେ ଠିକ ହେଲା। चल गुड्डू चल, बैठो आगे बैठो। हाँ बैठो, आगे बैठो। क्या है? ତ ସାଙ୍ଗମାନେ, ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ। ଆଉ ଆକ୍ଚୁଆଲି ବହୁତ ଟ୍ରେନ୍ ଥିଲା, ମାନେ ପହଞ୍ଚିବା ଆମେ 9ଟାରେ ପହଞ୍ଚିବା କଥା, ଆସି ପହଞ୍ଚିଲୁ ବର୍ତ୍ତମାନ 4ଟା, 5ଟା ପାଖାପାଖି ବାଜିଲାଣି। ପୁରା ଟାୟାର୍ଡ଼ ହେଇଗଲାନି। ଆଉ ଚନ୍ଦନ ଆସିଥିଲା ନେବା ପାଇଁ, ଆମେ ଚାଲିଲୁ ଆଉ ଖାଇ ପିଇ ଦେଇକି ରେଷ୍ଟ କରିବା। ଆଉ ଆମେ ଆସି ଗାଁରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ କହିଥିଲୁ ଯେ ଗାଁକୁ କ'ଣ ପାଇଁ ଆସି, ମାନେ କ'ଣ ପାଇଁ ଆସୁଛେ, ଆପଣ ନେକ୍ସଟ ଭିଡ଼ିଓ ଦେଖିବେ କ'ଣ ପାଇଁ ଆସେ କ'ଣ ନାହିଁ। ତ ଚାଲନ୍ତୁ ଘରକୁ ଯିବା। ଆଉ
वाइट वाइट ऐसा लग रहा है, वाइट वाइट।
अच्छा, अरे बाप रे।
कितने बड़ा सा।
ये जापान है ना, इसीलिए इसलिए ऐसे देखे।
इसके अंदर डोरेमोन निकलेगा और क्या।
गैजेट है क्या?
हाँ।
नहीं, ये गैजेट।
इसके अंदर डोरेमोन निकलेगा अभी।
नहीं निकल।
ଭାଉଜ ଛାଡ଼ି ଦେଇଲ କିଲ ମୋହନ ଭାଉଜ କୁଆଡ଼େ ଗଲା କି? ଭାଉଜ ପଥର ବସିଯାଇଛି ଟିକେ। ମୋହନ ମାଝୀ ଆସ ଆସ ବୋରିଂ।
चल आस आस आस।
ଓଇ ଧର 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 ଧର।
नहीं चंदना पे।
ଚାଲ, କ୍ୟାମେରାମ୍ୟାନ୍ ପଛର।
कैमरामैन।
ମୁଁ କହିଲି ଯାଇ ଅଛନ୍ତି ତ ସବୁ ଆଉ।
ସେ ମନା କଲେ ହଉଛି ଭିଡ଼ିଓ କରିବେନି ବୋଲି।
ତ ବର୍ତ୍ତମାନ ଟାଇମ୍ ହେଲାନି 11ଟା, 11ଟା ନାଇଁ, ପାଖାପାଖି 12ଟା ପାଖାପାଖି ହେଲାନି। ଆଉ ବର୍ତ୍ତମାନ ସବୁ ବସିକି ମାନେ ଗପ ସପରେ ସବୁ ମାନେ ଟାଇମ୍ ବିତିଗଲା, ଜଣା ପଡ଼ିଲାନି ଆସିକି। ଆଉ ତାପରେ ମାର୍କେଟ ବି ଯାଇଥିଲୁ, ମାର୍କେଟ କାମ ଥିଲା। ତ ଚାଲନ୍ତୁ ଖାଇନେବା। ତ ଠିକ୍ ଅଛି ସାଙ୍ଗମାନେ, ଆଜିକାର ଏଇ ଟ୍ରାଭେଲ୍ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ କହିବେ। ଆଉ ଆମେ ଆପଣଙ୍କୁ କହିଥିଲୁ କି ଆମେ ଗାଁକୁ ଯାଉଛୁ, କ'ଣ ପାଇଁ ଯାଉଛୁ ଜଣେଇବୁ, ଆଉ ନେକ୍ସଟ ବ୍ଲଗ୍ରେ ଆପଣ ଜାଣିବେ କ'ଣ ପାଇଁ ଆସୁଛୁ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆପଣଙ୍କ ସହ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।